କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରୃକୁମ୍ଫା ପଞ୍ଚାୟତ ଟିକିରି ପଡ଼ା ଗ୍ରାମଠାରେ ଓଡ଼ିଶା ପୁଷ୍ଟି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଜିବିକା ମିଶନ, ମହିଳା ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ଗାଁରୁ ଶତାଧିକ ମହିଳା ଗ୍ରୁପ୍ ଓ ଜନସାଧାରଣ ଯୋଗ ଦେଇଥିଲେ। ଏହି ମେଳାରେ ୧୦ ପ୍ରକାରର ଭିଟାମିନ ଯୁକ୍ତ ସ୍ୱାଦିଷ୍ଟ ଖାଦ୍ୟ ତଥା ଭିଟାମିନ ଯୁକ୍ତ ଶସ୍ୟ, ପନିପରିବା, ଖାଦ୍ୟ, ଫଳ, ଦୁଗ୍ଧ ପ୍ରଭୃତିରୁ ମିଳୁଥିବା ପୁଷ୍ଟିସାର ସମ୍ପର୍କରେ ସଚେତନ କରାଇବା ସହିତ ମହିଳା, ଶିଶୁ, ଗର୍ଭବତୀ ମାଆମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ସମ୍ପର୍କରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜିବିକା ମିଶନ, ମିଶନ ଶକ୍ତିର କୃଷି ମିତ୍ର, ପ୍ରାଣୀ ମିତ୍ର, ଏମବିକେ, ସିଆର୍ପି, ଅଙ୍ଗନୱାଡି କର୍ମୀ, ଆଶା କର୍ମୀ ସହଯୋଗ କରିଥିଲେ। ଏ ସମ୍ପର୍କରେ ଆଶା ବାଳମତି ବେହେରା, ସିଆର୍ପି ଆରତି ପ୍ରଧାନ ପ୍ରମୁଖ ସଚେତନତା ବାର୍ତ୍ତା ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, AKN news.